ନିମିଷକେ ତେଲ ଲୁଣ ସଂସାର ଉଜୁଡ଼ିଯାଏ, ସବୁ ସ୍ୱପ୍ନ ଅଧାରେ ରହିଯାଏ, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଯାଜପୁରରେ। ଦୁର୍ଘଟଣାରେ ଘରର ମୁରବୀଙ୍କ ମୃତ୍ୟୁ ପରେ ସବୁ କିଛି ବଦଳି ଯାଇଛି, ଛାରଖାର ହୋଇଯାଇଛି ହସଖୁସିର ପରିବାର। ସ୍ୱାମୀଙ୍କ ଅକାଳ ମୃତ୍ୟୁ ପରେ ଏବେ ବିଧବା ସ୍ତ୍ରୀ ମୁଣ୍ଡରେ ତିନି ଝିଅଙ୍କ ବୋଝ। ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି, ନା ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦାନା ଅଛି।
ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ମା ମୁଣ୍ଡରେ ତିନି ଝିଅଙ୍କ ବୋଝ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ତୋରନ୍ଦା ଗାଁରେ ରୁହନ୍ତି ନିରଞ୍ଜନ ସାହୁଙ୍କ ପରିବାର। ପରିବାର କହିଲେ ପତ୍ନୀ ରୀନା ଏବଂ ତିନି ଝିଅ। ନିରଞ୍ଜନ ଗଣଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ସୀମିତ ରୋଜଗାରରେ ବେଶ୍ ହସଖୁସିରେ ଚାଲିଥିଲା ସଂସାର। ହେଲେ ଏହି ହସଖୁସି ବେଶୀ ଦିନ ରହିଲା ନାହିଁ। ଦୈବ ଦାଉ ସାଧିଲା। ଗତ ବର୍ଷେ ତଳେ ଏକ ସଡ଼କ ଦୁର୍ଘଟଣାରେ ହଠାତ୍ ନିରଞ୍ଜନଙ୍କର ମୃତ୍ୟୁ ହେଲା। ସେହିଦିନଠାରୁ ନିରଞ୍ଜନଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଗଲା। ପରିବାରର ମୁରବୀଙ୍କୁ ହରାଇ ବେସାହାରା ହୋଇଗଲେ ସମସ୍ତେ। ଏଭଳି ପରିସ୍ଥିତିରେ ସରକାରୀ ସହାୟତାକୁ ଚାତକ ପରି ଚାହିଁ ବସିଛି ପୁରା ପରିବାର।
ଆସିକି ବର୍ଷେ ହେଲା ସେ ଗଲେଣି। ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସେ ଚାଲିଗଲେ। ଚାଲିଗଲା ପରେ ମୁଁ ବହୁତ କଷ୍ଟରେ ଛୁଆଙ୍କୁ ଛୋଟରୁ ବଡ଼ କରିଛି। ପାଠଶାଠ ପଢ଼ାଇବା ପାଇଁ ମୋ ପାଖେ କିଛି ଅର୍ଥ ବି ନାହିଁ। କେମିତି ପାଠଶାଠ ପଢ଼େଇବି, କେମିତି ସେ ମଣିଷ ହେବେ, ମଣିଷ ହେଲେ ସେ କିଛି ଚାକିରି ବାକିରି ଟିକେ କଲେ ଆମେ ଟିକେ ଭଲରେ ରହିବୁ। ଦେଖୁଛନ୍ତି ତ ଘର ଦ୍ୱାର ନାହିଁ, ପାଲ ଟାଙ୍ଗିକି ରହୁଛି, ପାଲ ଟାଙ୍ଗିକି ବି ଘରେ ପାଣି ପଡ଼ୁଛି।
ମୋ ମା ବହୁତ କଷ୍ଟରେ ଆମକୁ ନବମରୁ ଦଶମ ବହୁତ କଷ୍ଟରେ ପଢ଼େଇଛି। ଖାତାପତ୍ର ବହି ସବୁ ବହୁତ କଷ୍ଟରେ କିଣାକିଣି କରି ମୁଁ ପାଠ ପଢ଼ିଛି। ଆଉ ମୋ ବାପାଙ୍କର ମାତ୍ର 6000 ଦରମା ଥିଲା, କିନ୍ତୁ ସେ ଆମକୁ ଏତେ ଭଲ ରଖିଥିଲେ ଯେ ଆମେ ତାଙ୍କ ପାଖରେ ଅଭିଯୋଗ କିଛି କରୁନଥିଲୁ। ମୁଁ ଆହୁରି ଆଗକୁ ପାଠ ପଢ଼ି ଭଲ ଚାକିରିଟିଏ କରେ ଏବଂ ମୋ ଭଉଣୀମାନଙ୍କୁ ପାଠ ପଢ଼ାଏ।
ନିରଞ୍ଜନଙ୍କ ମୃତ୍ୟୁ ପରେ ପରିବାରର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ତିନିଟି ଝିଅ ପାଠ ପଢ଼ୁଛନ୍ତି। ନିକଟରେ ବଡ଼ ଝିଅ ଭଲ ମାର୍କ ରଖି ମ୍ୟାଟ୍ରିକ୍ ପାସ୍ କରିଥିଲେ ବି ଆଗକୁ ପଢ଼ିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଯେଉଁଠି ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡେ ନାହିଁ, ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦାନା ନାହିଁ, ସେ କ୍ଷେତ୍ରରେ ପାଠପଢ଼ା କଥା କିଏ ବା ପଚାରେ? ତେଣୁ ଏଭଳି ଏକ ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଏହାର ଅନୁଧ୍ୟାନ କରି ସରକାରୀ ସହାୟତା ଯୋଗାଇ ଦେବେ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ତାଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ସହାୟତା ମିଳିନି। ଯାହା ହଉ, ଆମ ଚେଷ୍ଟାରେ, ଆମ ଗାଁ ଲୋକଙ୍କ ଚେଷ୍ଟାରେ ଭତ୍ତା ଏଇ ମାସେ 2 ମାସ ହେଲା ଭତ୍ତାଟି ପାଉଛନ୍ତି। ତା ଛଡ଼ା ତାଙ୍କର ଘର ବି ନାହିଁ। ଛୁଆ ତିନୋଟି, ଝିଅ ତିନିଟା, ଭଲ ପାଠ ପଢ଼ନ୍ତି। ତାକୁ ଗୋଟେ ଭଲ କଲେଜରେ ଯଦି କୌଣସି ସହାୟତା ମିଳିକି ଭଲ କଲେଜରେ ସେ ପାଠ ପଢ଼ନ୍ତା, କିଛି ସ୍କୋପ୍ ପାଆନ୍ତା, ଫେସିଲିଟି ପାଆନ୍ତା, ତାହେଲେ ସେ ହାୟର ଷ୍ଟଡ଼ି କରିପାରନ୍ତା।
ତାଙ୍କର ଦରଖାସ୍ତକୁ ବିଚାରକୁ ନେଇ ସେଇ ଦରଖାସ୍ତ ଆଧାରରେ ସମ୍ପୃକ୍ତ ପଞ୍ଚାୟତର ଆମର ଯେଉଁ ନୋଡ଼ାଲ ଅଧିକାରୀ ଅଛନ୍ତି ତପନ ନାୟକ, ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସେ ତାଙ୍କ ଘର ସ୍ଥଳ ତଦନ୍ତ କରିବେ। ପାଠ ପଢ଼ା ପାଇଁ ଆମେ ସମ୍ପୃକ୍ତ ବିଭାଗ ଯେଉଁ ଶିକ୍ଷା ବିଭାଗ ଅଛି, ଯାହା ସବୁ ଚାରିଟି ଲେବୁଲ୍ କରାଯାଇପାରିବ, ଆମେ ମଧ୍ୟ ତାଙ୍କ ଦରଖାସ୍ତକୁ ସେ ବିଭାଗକୁ ପଠାଇଦେବୁ।
ମୃତ ନିରଞ୍ଜନଙ୍କ ପରିବାରର ସ୍ଥିତି ଏବେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେଣୁ ତୁରନ୍ତ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ଆବଶ୍ୟକ ହୋଇପଡ଼ିଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।